ନମସ୍କାର ବନ୍ଧୁଗଣ, 26 ମଇ ସୋମବାର ଦିନ ପଡ଼ିବାକୁ ଯାଉଛି ପବିତ୍ର ସାବିତ୍ରୀ ବ୍ରତ। ଏହି ସାବିତ୍ରୀ ବ୍ରତ ଦିନ ସିନ୍ଦୁର ଡବାରେ ରଖିଦିଅନ୍ତୁ ଗୋଟିଏ ଶୁଭ ଜିନିଷ। ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହ ମାନ ଯଶ ସମୃଦ୍ଧିରେ ପରିପୂର୍ଣ୍ଣ ହେବ ଆପଣଙ୍କ ଘର। ବନ୍ଧୁଗଣ, ପ୍ରତ୍ୟେକ ସଧବା ନାରୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ପ୍ରତ୍ୟେକ ସଧବା ନାରୀ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ନିଜ ସ୍ୱାମୀଙ୍କର ଦୀର୍ଘାୟୁଷ ଏବଂ ମଙ୍ଗଳ କାମନା କରି ବ୍ରତ ରଖିଥାନ୍ତି। ଗୋଟିଏ ସଧବା ନାରୀର ପ୍ରଥମ ଆଭୂଷଣ ହେଉଛି ତାର ଶଙ୍ଖା ଏବଂ ତାର ସିନ୍ଦୁର। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ସାବିତ୍ରୀ ବ୍ରତ ଦିନ ଆପଣମାନେ ସିନ୍ଦୁର ଡବାରେ କେଉଁ ଶୁଭ ଜିନିଷ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ମାନ ସମ୍ମାନ ସହ ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ସଫଳତା ମିଳିପାରିବ। ବନ୍ଧୁଗଣ, ପ୍ରତ୍ୟେକ ସଧବା ନାରୀ ତ ସିନ୍ଦୁର ପିନ୍ଧିଥାନ୍ତି, କିନ୍ତୁ ସିନ୍ଦୁର ପିନ୍ଧିବାର କିଛି ନୀତି ନିୟମ ରହିଛି, ଯେଉଁ ନୀତି ନିୟମକୁ ମାନି ସିନ୍ଦୁର ପିନ୍ଧିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। କିନ୍ତୁ ଜାଣତରେ ହେଉ ବା ଅଜାଣତରେ ଯଦି ସିନ୍ଦୁର ପିନ୍ଧିବା ସମୟରେ ଆପଣ କିଛି ଭୁଲ କରୁଛନ୍ତି, ତାହେଲେ ତାଙ୍କ ଜୀବନକୁ ଦୁଃଖ ଦାରିଦ୍ରତା ମାଡ଼ି ଆସିଥାଏ। ଏହା ସହ ଆପଣଙ୍କ ସ୍ୱାମୀଙ୍କର ଆୟୁଷ ମଧ୍ୟ ହାନି ଘଟିଥାଏ। ତେବେ ଆଜି ଆମେ ଜାଣିବା ସିନ୍ଦୁର ପିନ୍ଧିବାର ସଠିକ୍ ନିୟମ କ'ଣ ଅଟେ ଏବଂ ସିନ୍ଦୁର ଡବାରେ କେଉଁ ଜିନିଷ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦିଅନ୍ତୁ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସଧବା ନାରୀମାନଙ୍କ ଜୀବନରେ ସିନ୍ଦୁରର ବିଶେଷ ମହତ୍ତ୍ୱ ରହିଛି। ଗୋଟିଏ ବିବାହିତା ନାରୀର ପ୍ରଥମ ଆଭୂଷଣ ହେଉଛି ସିନ୍ଦୁର। ଆମ ହିନ୍ଦୁ ଧର୍ମରେ ବିବାହ ସମୟରେ ସିନ୍ଦୁର ଦାନର ଏକ ବିଶେଷ ବିଧି ରହିଛି, ଯେଉଁ ବିଧି ବିନା ବିବାହ ସମ୍ପନ୍ନ ହୋଇନଥାଏ। ବିବାହ ହୋଇସାରିବା ପରେ ପ୍ରତ୍ୟେକ ସଧବା ନାରୀ ନିଶ୍ଚୟ ସିନ୍ଦୁର ପିନ୍ଧିବା ଉଚିତ। କିନ୍ତୁ ବର୍ତ୍ତମାନର ମଡ଼ର୍ଣ୍ଣ ସୋସାଇଟିକୁ ଆପଣେଇଥିବା ଅନେକ ମହିଳା ଏହି ପରମ୍ପରାକୁ ମାନୁନାହାନ୍ତି, ଏହାକୁ କୁସଂସ୍କାର ବୋଲି କହି ହେୟ ମନେ କରୁଛନ୍ତି। ଆପଣମାନେ ତ ନିଜେ ଦେଖୁଥିବେ, ଆମ ହିନ୍ଦୁ ଧର୍ମରେ ହୋଇ ବି ଅନେକ ନାରୀ ବିବାହ ପରେ ମଧ୍ୟ ମଥାରେ ସିନ୍ଦୁର ଲଗାଇବାକୁ ପସନ୍ଦ କରୁନାହାନ୍ତି। କିନ୍ତୁ ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ସିନ୍ଦୁର ଲଗାଇବାର ଯେଉଁ ପରମ୍ପରା ରହିଛି, ଏହାର ଧାର୍ମିକ ମହତ୍ତ୍ୱ ସହିତ ବୈଜ୍ଞାନିକ ମହତ୍ତ୍ୱ ମଧ୍ୟ ରହିଛି। ତେବେ ଧାର୍ମିକ ମହତ୍ତ୍ୱ ଅନୁସାରେ ସିନ୍ଦୁର ଲଗାଇବାର କିଛି ନିୟମ ରହିଛି, ଯାହାକୁ ପାଳନ କରିବା ପ୍ରତ୍ୟେକ ସଧବା ନାରୀମାନଙ୍କର କର୍ତ୍ତବ୍ୟ ଅଟେ। ସିନ୍ଦୁର ଲଗାଇବାର ଯେଉଁ ନିୟମ ରହିଛି, ତାହାକୁ ପ୍ରତ୍ୟେକ ବିବାହିତ ନାରୀ ପାଳନ କରିବା ଉଚିତ, ଅନ୍ୟଥା ଆପଣଙ୍କ ସହ ଆପଣଙ୍କ ସ୍ୱାମୀଙ୍କ ଜୀବନକୁ ମଧ୍ୟ ଦୁଃଖ ଦାରିଦ୍ରତା କଷ୍ଟ ମାଡ଼ି ଆସିଥାଏ। ତେବେ ବନ୍ଧୁଗଣ, ଯେଉଁ ସଧବା ନାରୀମାନେ ବିଧିପୂର୍ବକ ସିନ୍ଦୁର ଲଗାଇବାର ନିୟମକୁ ପରିପାଳନ କରିନଥାନ୍ତି, ସେମାନଙ୍କ ସ୍ୱାମୀ ଧନଗତ ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବାର କିଛି ନିୟମ, ଯାହାକୁ କି ପ୍ରତ୍ୟେକ ସଧବା ନାରୀମାନେ ଶ୍ରଦ୍ଧାର ସହ ପାଳନ କରିବା ଉଚିତ। ପ୍ରଥମ ନିୟମଟି, ସିନ୍ଦୁର ସବୁବେଳେ ନିଜ ପଇସାରେ କିଣିକି ପିନ୍ଧିବା ଉଚିତ। ଉପହାରରେ ମିଳିଥିବା ସିନ୍ଦୁରକୁ ପିନ୍ଧିବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହୋଇଥାଏ।
ଯଦି ଉପହାରରେ କେହି ଆପଣଙ୍କୁ ସିନ୍ଦୁର ଦେଉଛନ୍ତି, ସେଇ ସିନ୍ଦୁରକୁ ଆପଣମାନେ ସର୍ବପ୍ରଥମେ ମା ପାର୍ବତୀଙ୍କୁ ଅର୍ପଣ କରନ୍ତୁ। ତାପରେ ଆପଣମାନେ ସେଇ ଉପହାରରେ ପାଇଥିବା ସିନ୍ଦୁରଟିକୁ ପିନ୍ଧିପାରିବେ। ଦ୍ୱିତୀୟ କଥା, ଦ୍ୱିତୀୟ ନିୟମ ହେଉଛି, ଆପଣ ଯେଉଁ ଜାଗାରେ ବି ଥାଆନ୍ତୁ ନା କାହିଁକି, ଭୁଲରେ ବି କେବେ ବି ଅନ୍ୟ କାହାର ସିନ୍ଦୁର ଲଗାନ୍ତୁ ନାହିଁ କି ନିଜ ସିନ୍ଦୁର ଅନ୍ୟକୁ ଦିଅନ୍ତୁ ନାହିଁ। ଏପରି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ଆସିଥାଏ। ତେଣୁ ନିଜ ସିନ୍ଦୁର ଡବା ଯେଉଁଠିକୁ ବି ଆପଣ ଯାଉଛନ୍ତି, ନିଜ ସହ ନେଇକି ଯାଆନ୍ତୁ। ଅନ୍ୟର ସିନ୍ଦୁରକୁ କେବେ ବି ନିଜ ମଥାରେ ଲଗାନ୍ତୁ ନାହିଁ। ତୃତୀୟ ନିୟମ, ସିନ୍ଦୁର ଲଗାଇବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ସିନ୍ଦୁର ଲଗାଇବା ଉଚିତ। ଖାଲି ମଥାରେ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ। ଯଦି ଆପଣ ଶାଢ଼ୀ ପିନ୍ଧୁନାହାନ୍ତି, ଡ୍ରେସ୍ ପିନ୍ଧୁଛନ୍ତି, ତାହେଲେ କିଛି କଥା ନୁହେଁ, ଆପଣ ଏପ୍ରନ୍ ଦେଇକି ବି ମୁଣ୍ଡରେ ସିନ୍ଦୁର ପିନ୍ଧିପାରିବେ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ମଙ୍ଗଳ ହୋଇଥାଏ, ଆପଣଙ୍କ ସ୍ୱାମୀ ନିରୋଗ ରହିଥାନ୍ତି। ଚତୁର୍ଥ ନିୟମଟି, ସଧବା ନାରୀ ଅଗାଧୁଆ ସିନ୍ଦୁର ଲଗେଇବା ଉଚିତ ନୁହଁ। ଗାଧେଇ ସାରିବା ପରେ ସର୍ବପ୍ରଥମେ ସିନ୍ଦୁର ଲଗେଇବେ, ତାପରେ ଠାକୁର ପୂଜା କରିବା ଉଚିତ। ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ସ୍ମରଣ କରି ନିଜ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବ ଏବଂ ଯଶର କାମନା କରି ସିନ୍ଦୁର ଲଗେଇବା ଉଚିତ। ପଞ୍ଚମ ନିୟମଟି, ମାସିକ ଋତୁସ୍ରାବ ସମୟରେ ବା ପିରିୟଡ଼ ସମୟରେ ସିନ୍ଦୁର ପିନ୍ଧିବା ଉଚିତ ନୁହଁ। ପିରିୟଡ଼ ସମୟରେ ସିନ୍ଦୁରକୁ ଛୁଇଁବା ମଧ୍ୟ ଉଚିତ ନୁହଁ। ଏହାଦ୍ୱାରା ସିନ୍ଦୁର ମାର ହୋଇଥାଏ, ଯାହାକି ସିନ୍ଦୁରର ଅପମାନ ଅଟେ। ଷଷ୍ଠ ନିୟମଟି, ବନ୍ଧୁଗଣ, ଯଦି ଆପଣଙ୍କ ଘରେ କାହାର ମୃତକ ହେଇଛି ବା କାହାର ଛୁତକ ହେଇଛି, ତେବେ ସେହି ସମୟରେ ଆପଣମାନେ ସିନ୍ଦୁର ଲଗେଇବା ଉଚିତ ନୁହଁ। ଏହାଦ୍ୱାରା ମଧ୍ୟ ସିନ୍ଦୁରର ଅପମାନ ହେଇଥାଏ। ତେଣୁ ଛୁତକ ଏବଂ ମୃତକ ସମୟରେ ଆପଣମାନେ ସିନ୍ଦୁର ଲଗାନ୍ତୁ ନାହିଁ। ସପ୍ତମ ନିୟମଟି, ସିନ୍ଦୁର ପଡ଼ିବା ଅତ୍ୟନ୍ତ ଅଶୁଭ ହୋଇଥାଏ। ତେଣୁ ଆପଣମାନେ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ଟିକେ ଧ୍ୟାନର ସହ ସାବଧାନରେ ଲଗାନ୍ତୁ ଏବଂ ଆପଣ ସିନ୍ଦୁରକୁ ସବୁବେଳେ ଉଚ୍ଚ ସ୍ଥାନରେ ରଖନ୍ତୁ। ଯଦି ଆପଣଙ୍କ ଘରେ ଛୋଟ ପିଲା ଥିବେ, ତେବେ ତାଙ୍କ ହାତ ବାଜିକି ହୁଏତ ସିନ୍ଦୁର ପଡ଼ିଯାଇପାରେ। ଯାହା ବି ହେଉ, ସିନ୍ଦୁର ତଳେ ପଡ଼ିବା ଉଚିତ ନୁହଁ, ସେ ଆପଣଙ୍କ ଭୁଲବଶତଃ ହେଉ ବା ଛୋଟ ଛୁଆଙ୍କ କାରଣରୁ, ଯାହାକି ବିଲକୁଲ ବି ଶୁଭ ଲକ୍ଷଣ ନୁହଁ। ଏହାଦ୍ୱାରା ଆପଣଙ୍କ ପରିବାର ଉପରକୁ, ବିଶେଷ ରୂପରେ ଆପଣଙ୍କ ସ୍ୱାମୀଙ୍କ ଉପରକୁ ବିପଦ ମାଡ଼ି ଆସିଥାଏ। ତେଣୁ ସିନ୍ଦୁର ଯେପରି ତଳେ ନ ପଡ଼ୁ, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ। ଅଷ୍ଟମ ନିୟମଟି, ସିନ୍ଦୁର ପିନ୍ଧିବା ସମୟରେ ସବୁବେଳେ ପୂର୍ବ ଦିଗକୁ ମୁହଁ କରି ସିନ୍ଦୁର ଲଗେଇବା ଉଚିତ। ସିନ୍ଦୁର ସବୁବେଳେ ତୁଳସୀ କାଠିରେ ବା ଝିଙ୍କ କାଠିରେ ହିଁ ଲଗାନ୍ତୁ। କଣ୍ଟାରେ କେବେ ବି ସିନ୍ଦୁର ଲଗେଇବା ଉଚିତ ନୁହଁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହେଇଥାଏ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଇଥାଏ। ନବମ କଥାଟି, ନବମ ନିୟମଟି, ଆପଣମାନେ ସବୁବେଳେ ଶୁଖିଲା ସିନ୍ଦୁର ହିଁ ପିନ୍ଧନ୍ତୁ। ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ମହିଳାମାନେ ସିନ୍ଦୁର ବଦଳରେ, ଶୁଖିଲା ସିନ୍ଦୁର ବଦଳରେ ଲିକ୍ୱିଡ଼ ସିନ୍ଦୁର ପିନ୍ଧୁଛନ୍ତି, ଯାହାକି ବିଲକୁଲ ବି କରିବା ଉଚିତ ନୁହଁ। ଆପଣମାନେ ସବୁବେଳେ ଶୁଖିଲା ସିନ୍ଦୁର ହିଁ ମଥାରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେଇଥାଏ, ତାଙ୍କର ଯଶର ମଧ୍ୟ ବୃଦ୍ଧି ହେଇଥାଏ। ଏବଂ ଆପଣମାନେ ଦେଖୁଥିବେ, ଅନେକ ମହିଳା ଅଛନ୍ତି ଯେଉଁମାନେ କି ସିନ୍ଦୁର ଲଗେଇବା ପରେ ତାକୁ ଚୁଟିରେ ଢାଙ୍କି ଦେଇଥାନ୍ତି ବା ଚୁଟି ଭିତରକୁ ଟିକେ ଲଗେଇଥାନ୍ତି, ଯାହାକି ଆମ ଶାସ୍ତ୍ର ଅନୁସାରେ ବିଲକୁଲ ବି କରିବା ଉଚିତ ନୁହଁ। ଏହାଦ୍ୱାରା ତାଙ୍କ ସ୍ୱାମୀଙ୍କର ହିଁ ଅମଙ୍ଗଳ ହେଇଥାଏ, ତାଙ୍କୁ ଜୀବନରେ ସବୁବେଳେ ଅସଫଳତା ହିଁ ମିଳିଥାଏ।
ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ ସିନ୍ଦୁରକୁ ସବୁବେଳେ ମଥାର ଆଗରେ ଲଗେଇବେ ଏବଂ ଗାଢ଼ କରି ଲଗେଇବେ, ଲମ୍ବା ଭାବରେ ଲଗେଇବେ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଭାଗ୍ୟରେ ଉନ୍ନତି ଘଟିଥାଏ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହୋଇଥାଏ। ମନେ ରଖିବେ ଆଉ ଗୋଟେ କଥା, ସିନ୍ଦୁର ଫରୁଆରୁ କେବେ ବି ସିନ୍ଦୁରକୁ ସରିବା ପାଇଁ ଦିଅନ୍ତୁ ନାହିଁ। ଯେଉଁ ସିନ୍ଦୁର ଫରିଆରେ ଆପଣମାନେ ସିନ୍ଦୁର ଲଗାଉଛନ୍ତି, ସେଥିରେ ସିନ୍ଦୁର କମି ଆସିଲେ ତାକୁ ପୁଣି ଆଉଥରେ ପୂର୍ଣ୍ଣ କରିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ସମ୍ପର୍କ ସୁମଧୁର ହେବ। ସବୁବେଳେ ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଭଲ ରହିବ। ଏଇ କଥାଟିକୁ ଧ୍ୟାନ ଦେବେ। ଏବଂ ଆପଣମାନେ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ଚାରିଟି ଜାଗାରେ ନିଶ୍ଚୟ ଲଗାନ୍ତୁ। ମୁଣ୍ଡରେ, ମୁଣ୍ଡର ଯେଉଁ ଚିନ୍ତାରେ ସେଠି ଲଗେଇବେ, କପାଳରେ ଲଗେଇବେ, ବେକରେ ଲଗେଇବେ ଏବଂ ଶଙ୍ଖାରେ। ଏହି ଚାରିଟି ସ୍ଥାନରେ ସ୍ତ୍ରୀମାନେ, ସଧବା ନାରୀମାନେ ନିହାତି ସିନ୍ଦୁର ଲଗେଇବା ଦରକାର। ଏହାଦ୍ୱାରା ନାରୀ ସୌଭାଗ୍ୟବତୀ ହେଇଥାଏ। ଯଦି ଆପଣମାନେ ସିନ୍ଦୁର ଲଗେଇବା ସମୟରେ ବା କୌଣସି ବି କାରଣରୁ ଭୁଲବଶତଃ ଆପଣଙ୍କ ସିନ୍ଦୁର ପଡ଼ିଯାଉଛି, ତେବେ ତାକୁ ଏକାଠି କରି ଫୋପାଡ଼ନ୍ତୁ ନାହିଁ। ତାହାକୁ ଏକାଠି କରି ମା ପାର୍ବତୀଙ୍କ ନିକଟରେ ରଖନ୍ତୁ ବା ମା ପାର୍ବତୀଙ୍କୁ ସ୍ମରଣ କରି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରନ୍ତୁ, ଯେପରି ଆପଣଙ୍କ ସ୍ୱାମୀଙ୍କ ଉପରକୁ ଆସିବା ପାଇଁ ଯାଉଥିବା ସମସ୍ତ ବିଘ୍ନକୁ ସେ ଦୂର କରିବେ। ତାପରେ ଆପଣ ସେହି ସିନ୍ଦୁରକୁ କୌଣସି ଗଛ ମୂଳରେ ବା ଜଳାଶୟରେ ବିସର୍ଜନ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ସ୍ୱାମୀଙ୍କ ଉପରକୁ ଯାହା ବି ବିପଦ ଆସିବା ପାଇଁ ଯାଉଥିବ, ତାହା ନିହାତି ଦୂର ହେଇଯିବ। ବନ୍ଧୁଗଣ, ମନେ ରଖିବେ, କୌଣସି ବି ସମୟରେ ଆପଣ ସିନ୍ଦୁର ଅନ୍ୟ କୌଣସି ସ୍ତ୍ରୀ ଲୋକ ହାତରୁ ଲଗାନ୍ତୁ ନାହିଁ। ଆପଣମାନେ ସବୁବେଳେ ସିନ୍ଦୁର ନିଜ ହାତରେ ହିଁ ପିନ୍ଧନ୍ତୁ। ଯଦି ଆପଣମାନେ ଆପଣଙ୍କ ସ୍ୱାମୀଙ୍କ ହାତରେ ଯଦି ସିନ୍ଦୁର ପିନ୍ଧୁଛନ୍ତି, ଏହା ବହୁତ ଶୁଭ ହେଇଥାଏ। ଆପଣ ଚେଷ୍ଟା କରନ୍ତୁ, ତାଙ୍କୁ କୁହନ୍ତୁ ଆପଣଙ୍କ ମଥାରେ ପ୍ରତ୍ୟେକ ଦିନ ସିନ୍ଦୁର ଲଗେଇ ଦେବା ପାଇଁ। ଯଦି ସେ ଲଗେଇ ବି ପାରୁନାହାନ୍ତି, ତେବେ ଆପଣ ନିଜେ ନିଜ ମଥାରେ ସିନ୍ଦୁର ଲଗାନ୍ତୁ, କିନ୍ତୁ ଅନ୍ୟ କୌଣସି ଲୋକଙ୍କ ହାତରୁ ସିନ୍ଦୁର ଲଗାନ୍ତୁ ନାହିଁ। ଆପଣ ଯେତେବେଳେ ବି କୌଣସି ବିୟୁଟି ପାର୍ଲରକୁ ଯାଉଛନ୍ତି ବା ଅଲଗା କେଉଁଠିକୁ ଯାଉଛନ୍ତି, ସେଇ ମହିଳାମାନଙ୍କ ହାତରୁ ସିନ୍ଦୁର ଲଗାନ୍ତୁ ନାହିଁ। ଆପଣ ନିଜ ହାତରେ ହିଁ ସିନ୍ଦୁର ଲଗାନ୍ତୁ। ବନ୍ଧୁଗଣ, ଏହା ବ୍ୟତୀତ ଆପଣ ସିନ୍ଦୁର ଡବାରେ କିଛି ବିଶେଷ ଜିନିଷ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ, ଯେମିତିକି ରୂପା କଏନ୍, ମା ପାର୍ବତୀଙ୍କର ସିନ୍ଦୁର ଏବଂ ଗୋମତୀ ଚକ୍ର। ଯଦି ଆପଣ ସିନ୍ଦୁର ଡବାରେ ରୂପାର କଏନ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର, ମା ପାର୍ବତୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ହୋଇଥାଏ। ତେଣୁ ଆପଣମାନେ ଯେଉଁ ଜାଗାରେ ସିନ୍ଦୁର ରଖୁଛନ୍ତି, ସେଠାରେ ନିହାତି ଗୋଟିଏ ରୂପାର କଏନ୍ଟିଏ ରଖିଦିଅନ୍ତୁ। ଯଦି ଆପଣମାନେ ରୂପାର କଏନ୍ ବି ନ ରଖୁଛନ୍ତି, ଖାଲି ପ୍ଲେନ୍ କଏନ୍ ହେଲେ ରଖିଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ମା ପାର୍ବତୀଙ୍କ ଠାରୁ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ପ୍ରାପ୍ତ ହେବ। ଏହା ସହ ଦ୍ୱିତୀୟରେ ହେଉଛି ମା ପାର୍ବତୀଙ୍କୁ ଅର୍ପଣ କରାଯାଇଥିବା ସିନ୍ଦୁରକୁ ଯଦି ଆପଣମାନେ ସିନ୍ଦୁର ଡବାରେ ରଖୁଛନ୍ତି, ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଏହାଦ୍ୱାରା ସେ ଦୀର୍ଘାୟୁ ହୋଇଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ମା ପାର୍ବତୀଙ୍କର ସିନ୍ଦୁରକୁ ସବୁବେଳେ ନିଜ ସିନ୍ଦୁର ଡବାରେ ରଖିବା ପାଇଁ। ଏବଂ ତୃତୀୟ ଜିନିଷଟି ହେଉଛି ଗୋମତୀ ଚକ୍ର। ଗୋମତୀ ଚକ୍ର ସିନ୍ଦୁର ଡବାରେ ରଖିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବା ସହ ସ୍ୱାମୀଙ୍କର ମାନ, ଯଶ, ସମ୍ମାନ ମଧ୍ୟ ବୃଦ୍ଧି ହେଇଥାଏ। ତେଣୁ ଗୋମତୀ ଚକ୍ର ମଧ୍ୟ ଆପଣମାନେ ସିନ୍ଦୁର ଡବାରେ ରଖିପାରିବେ।
ବନ୍ଧୁଗଣ, ଏହା ଥିଲା ସିନ୍ଦୁର ଲଗେଇବାର କିଛି ନିୟମ ଏବଂ ସିନ୍ଦୁର ଭିତରେ, ସିନ୍ଦୁର ଡବା ଭିତରେ ରଖିବାର କିଛି ଶୁଭ ଜିନିଷ, ଯାହା ସିନ୍ଦୁର ଭିତରେ ରହିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣମାନେ ସିନ୍ଦୁର ଡବାରେ ଏସବୁ ଜିନିଷ ରଖିଛନ୍ତି, ତାହେଲେ ବହୁତ ଭଲ। ଯଦି ନାହିଁ, ତେବେ ଏହି ପବିତ୍ର ସାବିତ୍ରୀ ବ୍ରତ ଦିନ ଏ ଜିନିଷ ନିଶ୍ଚୟ ଆପଣଙ୍କ ସିନ୍ଦୁର ଡବାରେ ରଖିଦିଅନ୍ତୁ। ଏବଂ ଆପଣ ସିନ୍ଦୁର ଲଗାଇବା ସମୟରେ ଯେଉଁ ନିୟମକୁ ଆଜି ମୁଁ ଭିଡ଼ିଓରେ କହିଲି, ତାହାକୁ ନିହାତି ଭାବରେ ପାଳନ କରନ୍ତୁ। ଆପଣଙ୍କର ହିଁ ମଙ୍ଗଳ ହେବ, ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହେବ, ସେ ଯଶସ୍ୱୀ ହେବେ, ଧନବାନ ହେବେ, ନିରୋଗ ରହିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଧନ୍ୟବାଦ।